ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଦିଦି ଆଙ୍କେ ପଳେଇଲେ। ଗୁଡୁ ତ ବହୁତ କାନ୍ଦୁଥିଲା। ତ ଆମେ ଏଇଠି ତାଙ୍କୁ ବାଏ ବାଏ କରିକି ଏଇଠି ପଳେଇ ଆସିଲୁ। ଆସିଲା ପରେ ସମସ୍ତେ ମିଶିକି ଘାଟ ପାଖରେ ବସିଥିଲୁ। ବହୁତ ଜୋରରେ ମେଘ ପବନ ବି ଆସିଥିଲା। ତ ଗୁଡୁ ଏଇଠି ଟିକେ ନଈ ଦେଖୁଥିଲା ଆଉ ମୁଁ ତାକୁ ଏଇଠି କହୁଥିଲି ନଈରେ କୁମ୍ଭୀର ଅଛି। ସେ ଟିକେ ଟିକେ ପାଣି ଛାଡ଼ୁଥିଲା। ସୁବି ରାକ୍ଷୀ ଯେହେତୁ ସିଧି ଏଇଠି ସବୁ ଛାଟୁଥିଲେ ଗେଟି ପାଣିକି। ତ ଆମେ ଟିକେ ବସିକି ଛୁଆମାନେ ଆମେ ସବୁ ଟିକେ ମଜାମସ୍ତି କରୁଥିଲୁ। ମୁଁ ପଳେଇ ଆସିଥିଲି ତଳକୁ ପୁରା, ତ ମା ଆଙ୍କେ ଉପରେ ବସିଥିଲେ। ଆଉ ଏଇଠି ଉପରେ ଯାଇ ଗୁଡୁ କହୁଥିଲା କି ମୁଁ ଏଇଠି ଦେଖ ମାମା, ମୁଁ ଛାଟି ଦେଉଛି। ଆଉ ଦିଦି, ମା, ମୁଁ, ବାପା, ଯାହା ଯେଉଁ ମୋ ବଡ଼ ଦିଦି, ବଡ଼ ନଣନ୍ଦ, ଏମିତି ସବୁ ଆମେ ବସିକି କଥାବାର୍ତ୍ତା ହେଉଥିଲେ। ଭଣଜା ବି ଥିଲେ ଆଉ ମୋ ଝିଆରୀମାନେ। ତାପରେ ପଳେଇଥିଲୁ ବେଳ ତା ଘରୁ ପଳେଇଥିଲୁ। ତାପରେ ବହୁତ ଜୋରରେ ମେଘ ପବନ ଆସିଥିଲା। ତ ଦେଖିପାରୁଥିବେ କେମିତି ପାଗଟା କରିଛି। ତ ମୁଁ ଏଇଠି ପିଆଜି, ବାଇଗଣ ଫୁଲୁରି ବନେଇଥିଲି। ତ ସେସବୁ ଭିଡ଼ିଓ କିଛି କରିନି, ସମସ୍ତେ ଖାଇ ଦେଇଥିଲେ। ପାଗ ତ ପୁରା ମସ୍ତ କରିଥିଲା ଆଉ ଜୋରରେ ମେଘ ପବନ ଘଡ଼ଘଡ଼ି ପୁରା ଆସିଥିଲା। ଆଉ ବସିକି ସବୁ ଏନ୍ଜୟ କରିଥିଲେ ଛୁଆମାନେ। ତାପରେ ରାତିରେ ସମସ୍ତେ ପଳେଇ ଯାଇଥିଲେ। ଯେହେତୁ ମାଛ ଭଜା ଯେଉଁ ଥିଲା, ମୁଁ ତାକୁ ଟମାଟୋ ଦେଇକି ଏମିତି ସକ୍ ସକ୍ କରିଦେଇଥିଲି। ଆଉ ଚିକେନକୁ ମଧ୍ୟ ଗରମ କରାହେଇଥିଲା। ଆଉ ଏଇଠି ମାଛ ପୁରା ବହୁତ ଟେଷ୍ଟି ହେଇଥିଲା। ମୁଁ ତ ଖାଇନି, କିନ୍ତୁ ବଢ଼ିଆ ଦେଖାଯାଉଥିଲା। ମୁଁ ଖାଏନି ଏ ମାଛ। ତାପରେ ଏଇଠି ବାପା, ଭାଇ, ମା ଏମିତି ସବୁ ଡିନର୍ କରୁଥିଲେ। ମୁଁ ତ ଖାଇନଥିଲି ରାତିରେ। ଆଉ ଖାଇସାରିଲା ପରେ ମୋର ବହୁତ ଗୁଡ଼ାଏ କାମ ଥିଲା। ମୁଁ ଯାଇକି ଶାଢ଼ୀ ଫାଢ଼ୀ ସବୁ ରଖିଲି। ଗୁଡୁ ରାକ୍ଷୀ ଶୋଇପଡ଼ିଥିଲେ। ତ ମୋ ରୁମ୍ର ଏମିତି ଶାଢ଼ୀ ସବୁ, ବ୍ଲାଉଜ୍ ଗଦା ହେଇକି ପଡ଼ିଛି। କହୁଥିଲି 6-7 ଖଣ୍ଡ ଶାଢ଼ୀ ଯେଉଁ ଧୋଇଥିଲି, ତ ଏଇଠି ଦେଖିପାରୁଥିବେ ସବୁ ଏମିତି ପଡ଼ିଛି। ମୁଁ ତାକୁ ବର୍ତ୍ତମାନ ସବୁ ପ୍ୟାକିଂ କରି ଗଡ଼ରେଜରେ ରଖିବି, ଯେହେତୁ ମୁଁ ପଳେଇବି ତ ସବୁ ତାକୁ ରଖିବାକୁ ପଡ଼ିବ। ଏଇଟା ହେଉଛି ତା ପରଦିନ ସକାଳ, ମାନେ ସୋମବାରର ଭିଡ଼ିଓ ଥିଲା। ଆଉ ମୁଁ ଏଇଠି ସକାଳୁ ବ୍ରେକଫାଷ୍ଟ କରିଦେଉଛି। ରୁଟି ଆଉ ଭଜା ବନେଇଥିଲି, ଭେଣ୍ଡି ଖଟା ବି ବନେଇଥିଲି, ମୁଁ ଆଣିନଥିଲି। ରୁଟି ଭଜା ଖାଇଦେଉଛି। ଖାଇସାରିଲା ପରେ ମୁଁ ପୁଣି ବାହାରିକି ଯିବି। ତ ମୋ ବଡ଼ ଶାଶୁ ଏଇଠି ଆଣିକି ମୋତେ ଦେଇଥିଲେ ଖଜୁରୀ କୋଳି। ବଡ଼ ଶାଶୁ ଆଣିକି ଦେଇଥିଲେ ଏଇଠି ମୋତେ ଖଜୁରୀ କୋଳି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେ ମୋତେ ଆଣିକି ଦେଇଥିଲେ, ବହୁତ ମିଠା ଲାଗୁଥିଲା। ତ କେଉଁମାନେ ଖାଇଲେଣି ଖଜୁରୀ କୋଳି, ପ୍ଲିଜ୍ କମେଣ୍ଟ କରି କହିବେ। ଗୁଡୁ ମୋତେ ଏମିତି କହୁଥିଲା, ତୁମେ ଏମିତି ଆକ୍ଟିଂ କରିକି କୁହ। ଆଉ ଏଇଟା ହେଉଛି ଆମ ବାଡ଼ିର ପୋଟଳ, ଆମ ବାଡ଼ିରେ ହେଇଥିଲା। ଆଉ ବଡ଼ ଶାଶୁ ଏଇଠି ଆମ୍ବ ଦେଇଥିଲେ, କଞ୍ଚା ଆମ୍ବ, ମୁଁ ନେବି ଆଚାର କରିବା ପାଇଁ। ଆଉ ବି ବହୁତ ଆମ୍ବ ଥିଲା, ଭେଣ୍ଡି ଥିଲା, ମା ଦେଇଥିଲେ ନେଇକି ଯିବା ପାଇଁ। ତ ମୁଁ ପଳେଇ ଆସିଥିଲି ଟିକେ ଘାଟ ପାଖକୁ। ଗୁଡୁର ଡୁଡୁ ତା ମାମା ଧୋଉଥିଲେ କପଡ଼ା, ତ ନଦୀରେ ଏଇଠି ବେଡ଼ସିଟ୍ ଗୋଟେ ଧୋଉଥିଲେ। ମୁଁ ପଳେଇ ଆସିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ।